ଏବେ ଆପଣ କମ୍ପାନୀର ଇନଚାର୍ଜ ହୋଇପାରିବେ, କିନ୍ତୁ ଆଦି ସାର୍ଙ୍କ ବିନା ପରମିସନରେ ଆପଣ କମ୍ପାନୀର କୌଣସି ବି ସେୟାର ବିକ୍ରି କରିପାରିବେ ନାହିଁ। ହଁ, ଯଦି ଆଦି ସାର୍ ନ ରୁହନ୍ତି ତେବେ ପୁରା ଦାସ ଇଣ୍ଡଷ୍ଟ୍ରି ଆଉ ସବୁ ସେୟାରର ମାଲିକାଣୀ ଆପଣ ହେବେ।
ସେସବୁର କିଛି ଦରକାର ପଡ଼ିବନି। ମୁଁ ବାସ୍ ଆଦିକୁ ହେଲ୍ପ କରିବାକୁ ଚାହେଁ। ମୋ ଆଦି କେମିତି ଉପରକୁ ଯିବ, ମୁଁ ସେଇଟା ଚାହେଁ।
ଠିକ୍ ଅଛି ମ୍ୟାଡ଼ାମ୍।
ଏବେ ବାସ୍ ଆପଣ ଆଦି ଯେଉଁ ପେପର ରେଡ଼ି କରିବାକୁ କହିଛି, ସେଇଟା ରେଡ଼ି କରିଦିଅନ୍ତୁ।
ଠିକ୍ ଅଛି ମ୍ୟାଡ଼ାମ୍। ସବୁକିଛି ରେଡ଼ି ହେଇଯାଇଛି ମ୍ୟାଡ଼ାମ୍। ଆପଣ ଖାଲି ଆଦି ସାର୍ଙ୍କଠୁ ସାଇନ୍ କରି ଆଣନ୍ତୁ। ତାହେଲେ ମୁଁ ଏବେ ଆସୁଛି ମ୍ୟାଡ଼ାମ୍।
ପିସି।
ଇଏ ମା ଧନୁ, କମ୍ପାନୀ ଓକିଲ ଏଠି କାହିଁକି ଆସିଥିଲା?
ପିସା, ଆଦିଠୁ ଗୋଟେ ପେପରରେ ସାଇନ୍ କରିବାର ଥିଲା।
କୋଉ ପେପର କହିଲୁ?
ଆଦି ତାଙ୍କୁ କହିଥିଲା କି କମ୍ପାନୀର ଇନଚାର୍ଜ ମୋତେ କରିବା ପାଇଁ କୋର୍ଟ ପେପର ରେଡ଼ି କରିବାକୁ। ପିସା, ଏ ଆଦି ବିନା ପୁରା ଛୋଟ ଛୁଆ, ମୋ ବିନା ସେ କିଛି ବି କରିପାରିବନି। ଆରେ, ଏବେ ତୁ ବଡ଼ ହେଇଗଲୁଣି, ନିଜ କମ୍ପାନୀ, ନିଜ ଫ୍ୟାମିଲି ନିଜେ ଦେଖ। ହେଲେ ନା, ସବୁଥିରେ ତାକୁ ମୋ ହେଲ୍ପ ଦରକାର।
ୟାର ମାନେ କ'ଣ, ମୁଁ କିଛି ବୁଝିପାରିଲିନି।
ୟାର ମାନେ ହେଲା ଆଦି ତା କମ୍ପାନୀର ହେଡ୍ ମୋତେ କରୁଛି। ତା ବିନା ପରମିସନରେ ଆଉ ସେ ନଥିଲେ ବି କମ୍ପାନୀ ମୁଁ ଚଲେଇ ପାରିବି। ତାକୁ ମୁଁ ଡିଷ୍ଟର୍ବ କରିବିନି, ସେଇଥିପାଇଁ।
ଏଇଟା କେମିତି ସମ୍ଭବ ହବ? ଆଦିଙ୍କ ପରେ ଯଦି କମ୍ପାନୀର କିଏ ଦାୟିତ୍ୱ ନେବେ, ସିଏ ହେଉଛନ୍ତି ବିକ୍ରାନ୍ତ।
ଶାଲିନୀ, ବିକ୍ରାନ୍ତ ସେତିକି ଯୋଗ୍ୟତା ହେଇନି ଗୋଟେ କମ୍ପାନୀକୁ ଚଲେଇବା ପାଇଁ। ଯଦି ତାର କମ୍ପାନୀ ଚଲେଇବାର ଦକ୍ଷତା ଅଛି, ତାହେଲେ ସେ ଆଗ ଯାଇକି ଗୋଟେ କମ୍ପାନୀର ଏମ୍ପ୍ଲୟି ହଉ। ତାପରେ ଯାଇ ସେ କାମ ବିଷୟରେ ଜାଣିପାରିବ ଆଉ ତାର ଏକ୍ସପିରିଏନ୍ସ ହେବ। ଆଜି ଯାଏଁ ସେ କେବଳ ଟଙ୍କା ଉଡ଼େଇବା ଛଡ଼ା ଆଉ କିଛି ବି ଜାଣିନି। ଯଦି ଚାହୁଁଛୁ ସେ କିଛି କରୁ, ତାହେଲେ ତାକୁ ଆଗ କହ ସେ କମ୍ପାନୀ ଜଏନ୍ କରୁ। ବ୍ୟସ୍ତ ହନି, ମୁଁ ଆଦିକୁ କହିକି ତାର କମ୍ପାନୀରେ ଗୋଟେ ଭଲ ସାଲେରୀ ପ୍ୟାକେଜ୍ କରିଦେବି ନା କ'ଣ କହୁଛୁ ବିକ୍ରାନ୍ତ?
ହଠାତ୍ ଏମିତି କ'ଣ ହେଲା ଯେ ଆଦି ଧନଶ୍ରୀକୁ କମ୍ପାନୀର ହେଡ୍ କରିବାକୁ ଡିସାଇଡ଼୍ କଲା? ଏସବୁ ମୋତେ କାହିଁକି ଠିକ୍ ଲାଗୁନି। ହଁ।
ପଣ୍ଡିତେ, ଦି ଜଣଙ୍କ ନାଁରେ ପୂଜା ଆରମ୍ଭ କରିଦିଅନ୍ତୁ।
ନାତିକି କୁହନ୍ତୁ ନାତୁଣୀ ବୋହୂ ମୁଣ୍ଡରେ ସିନ୍ଦୁର ପିନ୍ଧେଇଦେବେ, ମଙ୍ଗଳସୂତ୍ର ଲଗେଇଦେବେ।
ଆଦି ବାବା, ନେ ବାବା, ସୁନ୍ଦରୀ ମୁଣ୍ଡରେ ସିନ୍ଦୁର ଲଗେଇ ଦେ ଆଉ ତା ବେକରେ ମଙ୍ଗଳସୂତ୍ର ପିନ୍ଧେଇ ଦେ।
ସରି ଜେଜେମା, ମୁଁ ଏସବୁ କରିପାରିବିନି।
ହେଲେ ଏମିତି କହିବା ପାପ। ଗୋଟେ ସଧବା ନାରୀ ମଥାରେ ସିନ୍ଦୁର ଆଉ ବେକରେ ମଙ୍ଗଳସୂତ୍ର ସବୁବେଳେ ରହିବା ଦରକାର। ୟା ହେଲେ ସ୍ୱାମୀର ଆୟୁଷ ବଢ଼ିବ। ଏମିତି କଥା କେବେ ଆଉ କହିବନି। ଯାଅ, ପିନ୍ଧେଇ ଦିଅ।
ହେଲେ ସେ ମୋର କେହି ବି ନୁହନ୍ତି।
ନହେଲେ ତାଙ୍କ ସହିତ ମିଶିକିରି ପୂଜା କାହିଁକି କରୁଥିଲ? କାହିଁକି ଜଳାଭିଷେକ କରୁଥିଲ? ଯେଉଁ ପୂଜାରେ ସ୍ୱାମୀ ସ୍ତ୍ରୀ ଏକାଠି ରୁହନ୍ତି, ସେ ପୂଜାରେ ତୁମେ ଦୁହେଁ କାହିଁକି ଏକାଠି ଥିଲ?
ଦେଖନ୍ତୁ, ଏସବୁ କରିକି ମୁଁ କେବଳ ତାଙ୍କର ହେଲ୍ପ କରୁଥିଲି।
ଇଏ ହେଉଛନ୍ତି ସୃଷ୍ଟିର ହର୍ତ୍ତାକର୍ତ୍ତା। ସେ ଜାଣନ୍ତି କେତେବେଳେ କ'ଣ ହବ, କିଏ କାହା ସହିତ ସଂକଳ୍ପ ଯୋଡ଼ିବ। ଯଦି ସେ ଚାହିଁନଥାନ୍ତେ, ତାହେଲେ ତମେ ଏ ପୂଜା ସମ୍ପୂର୍ଣ୍ଣ କରିପାରିନଥାନ୍ତ। ତାଙ୍କର ସାହାଯ୍ୟ ହେବା ତାଙ୍କର ଇଚ୍ଛା, ଆଉ ତୁମେ ସାହାଯ୍ୟ କରିବା ବି ତାଙ୍କ ଇଚ୍ଛା। ଏବେ ପୂଜା ଅଧାରେ ଛାଡ଼ିବା ପାପ ହେବ। ତେଣୁ ତୁମ ସ୍ତ୍ରୀ ସହିତ ଏ ପୂଜା ସମ୍ପୂର୍ଣ୍ଣ କର।
କିନ୍ତୁ ସିଏ ମୋ ସ୍ତ୍ରୀ।
ଆଦି ବାବା, ଯୁକ୍ତି ବହୁତ ହେଇଗଲା। ପଣ୍ଡିତ ଏବେ ଅପେକ୍ଷା କରିଛନ୍ତି ଆଉ ପୂଜା ସମୟ ଗଡ଼ି ଯାଉଛି। ଯା ବାବା, ସୁନ୍ଦରୀ ମୁଣ୍ଡରେ ସିନ୍ଦୁର ଆଉ ମଙ୍ଗଳସୂତ୍ର ପିନ୍ଧେଇ ଦେ। ନେ ବାବା।
शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं। शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि।
ସଜେଇଲେ ମନ ମାନେ ନାହିଁ, ଯଦି ସିନ୍ଦୁର ଟୋପାଏ ଲାଗେ ନାହିଁ। ନାରୀ ଜୀବନକୁ ପୂର୍ଣ୍ଣ କରେ ସେଇ, ସେ ତ ସାକ୍ଷୀ ରହେ ଜନ୍ମ ଜନ୍ମାନ୍ତର। ସିନ୍ଦୁରର ଅଧିକାର, ମୋ ସିନ୍ଦୁରର ଅଧିକାର, ସିନ୍ଦୁରର ଅଧିକାର, ମୋ ସିନ୍ଦୁରର ଅଧିକାର।
ସିଏ ଆଜି ତୋ ବେକରୁ ଯେମିତି ମଙ୍ଗଳସୂତ୍ର ଛିଣ୍ଡେଇଛି, ଠିକ୍ ସେମିତି କାଲି ତା ନିଜ ହାତରେ ସିଏ ତୋ ବେକରେ ମଙ୍ଗଳସୂତ୍ର ପିନ୍ଧେଇବ।
ମୋତେ ଟର୍ଚର କରି ନିଜେ ବହୁତ ଖୁସି ହେଉଛ ନା? ଠିକ୍ ଅଛି, ମୁଁ ବି ସେମିତି ତମକୁ ଟର୍ଚର କରିବି, ତାପରେ ଦେଖିବା କେତେ ହସ ବାହାରିବ। ୟାର ଫୁଲ୍ ରିଭେଞ୍ଜ ମୁଁ ତମଠୁ ନେବି ଡ୍ରାମା କୁଇନ୍, ଛାଡ଼ିବିନି ତମକୁ।
कर्पूरगौरं करुणावतारं संसारसारं भुजगेन्द्रहारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। सदा वसन्तं हृदयारविन्दे भवं भवानी सहितं नमामि। सदा वसन्तं हृदयारविन्दे भवं।
I no ତମେ ଜିତିଗଲ ବୋଲି ଖୁସି ହେଉଥିବ, କିନ୍ତୁ ଗୋଟେ କଥା ମନେ ରଖ, ଜବରଦସ୍ତି ମୋ ହାତରୁ ସିନ୍ଦୁର କି ମଙ୍ଗଳସୂତ୍ର ପିନ୍ଧିଦେଲେ ତମେ ମୋ ସ୍ତ୍ରୀ ହେଇଯିବନି। ବାହାଘରର କୌଣସି ବି ରିଚୁଆଲ ତମେ ମୋ ସାଙ୍ଗରେ ସମ୍ପୂର୍ଣ୍ଣ କରିନ କି କୌଣସି ବି ରୀତିନୀତି ହିସାବରେ ମୁଁ ତମକୁ ବାହା ହେଇନି। ସୋ ମୁଁ କେବେ ବି ତମକୁ ମୋ ସ୍ତ୍ରୀ ବୋଲି ମାନିପାରିବି ନାହିଁ।
ସ୍ୱାମୀ, ଏବେ ତ ବାସ୍ ବାହାଘରର ସିନ୍ଦୁର ଆଉ ମଙ୍ଗଳସୂତ୍ର ବିଧି ସରିଛି। ଆଗକୁ ସାତ ବଚନ ଆଉ ଯାହା ବି ରିଚୁଆଲ୍ସ ଅଛି ସବୁ କିଛି ହେଇଯିବ।
ତମେ ମତେ ଚ୍ୟାଲେଞ୍ଜ କରୁଛ, ଆଦିତ୍ୟ ଦାସକୁ?
ହେ ଭଗବାନ, ସେ ସାହସ ପୁଣି ମୋର? ନା ରେ ବାବା ନା। ହେଲେ ଗୋଟେ ସତ କଥା କହିବି, ଓଡ଼ିଶାର ବେଷ୍ଟ ବିଜନେସମ୍ୟାନ୍, ନା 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 ନା, ଓଡ଼ିଶାର ନମ୍ବର 1 ବିଜନେସମ୍ୟାନକୁ ଚ୍ୟାଲେଞ୍ଜ କରିକି ହରେଇବାକୁ ବଢ଼ିଆ ମଜା ଲାଗୁଛି।
ଜେଜେମା, ପୂଜା ସରିଲା ନା ଆଉ କିଛି ବାକି ଅଛି?
ହଁ, ସରିଲା ତ ବାବାରେ। ଆମେ ଏବେ ଏଠୁ ଗଲେ ଘରେ ପୁଣି ମହାପୂଜା ହବ, ଆଉ ସେଠି ତତେ ସୁନ୍ଦରୀ ସହିତ ବସିବାକୁ ହବ।
ମୁକ୍ତି, ତୁ ଠିକ ଅଛୁ ତ? ସ୍ୱାମୀ, ତମ ସ୍ତ୍ରୀକୁ ତମ ହେଲ୍ପ ଦରକାର। କ'ଣ ତମେ?
ତମେ ଏସବୁ ଡ୍ରାମା କରିବା ବନ୍ଦ କର।
ଅଜବ ଏ ଅନୁଭବ ତତେ ଯେବେ ଛୁଁଛି, ପବନଟା ତୋ ନା ଗୀତ ପରି ଗାଉଛି। ଲାଜ ମିଶା ହସ ତୋର ମତେ ଖାଲି ମାରୁଛି, ତୋ ଦେହର ବାସ୍ନା କାଇଁ ନିଶା ପରି ଘାରୁଛି, ମତେ ବୋଧେ ପ୍ରେମ ହେଇଛି। ଓ।
ଧନ, ମୋତେ ଗୋଟେ କଥା କହ। ଆଦି ବାବା ଆଜି ପର୍ଯ୍ୟନ୍ତ ତା କମ୍ପାନୀ ବିଷୟରେ କାହାକୁ ମୁଣ୍ଡ ପୁରେଇବାକୁ ଦିଏନି, ବଟ୍ କିନ୍ତୁ ଆଜି ଏମିତି କ'ଣ ହେଲା ଯେ ଆଦି ବାବା ତା ଚେୟାର ଦେଇଦେଲା ତୋତେ?
ପିଇସା, ବିଜନେସ୍ କୋଉ ଛୋଟ କଥା ନୁହେଁ। ଆରବ ଏତେ ଟ୍ୟାଲେଣ୍ଟେଡ୍ ହେଇ ବି ତମର ଆଉ ଡାଡଙ୍କର ତାକୁ ହେଲ୍ପ ଦରକାର ପଡ଼ୁଥିଲା, ତାହେଲେ ଆଦିକୁ କେମିତି ଦରକାର ପଡ଼ିଗଲା? ଆଉ ଆଦି ଜାଣିଛି ତାକୁ ଜଣେ ଟ୍ୟାଲେଣ୍ଟେଡ୍ ଆଉ ଏକ୍ସପିରିଏନ୍ସ ଲୋକ ଦରକାର, ଯିଏ ସବୁ କିଛି ମ୍ୟାନେଜ୍ କରିପାରିବ, ଆଉ ସେ ଜଣକ ହେଉଛି ମୁଁ। ସେଇଥିପାଇଁ ଆଦି ଡିସାଇଡ୍ କରିଛି।
ଆଦି ବାବା ତୋତେ କ'ଣ ଡିସାଇଡ୍ କରିଛି?
କେବେ ତ ଟିକେ ଭଲରେ କଥା ପଦେ କହିପାରୁନ, ସବୁବେଳେ ଖାଲି ଆଟିଟ୍ୟୁଡ୍। ଯଦି ମୋ ଅଣ୍ଟା ଏବେ ଭାଙ୍ଗି ଯାଇଥାନ୍ତା? ଦୁଷ୍ଟ ଦାନବ କୋଉଠିକାର।
କ'ଣ କହିଲ? କ'ଣ କହିଲ ତମେ?
କିଛି ନାହିଁ, ମୁଁ କହିଲି ମୋ ସ୍ୱାମୀ ହେଉଛନ୍ତି ବହୁତ ଭଲ।
ସେ ସ୍ୱାମୀ ସ୍ୱାମୀ କ'ଣ ଗୋଟେ ଲଗେଇଛ? ସ୍ୱାମୀ ଡାକିବା ବନ୍ଦ କର, ନହେଲେ ମୋର ଅସଲ ରୂପ ଦେଖିବ।
ହଁ, କାହିଁ, ତମର କ'ଣ ଆଉ ଗୋଟେ ରୂପ ଅଛି କି? ଗୋଟେ ତ ଦାନବ, ଗୋଟେ ତ ରାବଣ, ଗୋଟେ ତ ଘମଣ୍ଡି, ଆଉ ଗୋଟେ କ'ଣ ରାକ୍ଷସ? ଏମିତି ରାଗୁଛ କାହିଁକି ବା ସ୍ୱାମୀ? ସ୍ୱାମୀଙ୍କୁ ସ୍ୱାମୀ ଡାକିଲେ କ'ଣ ଖରାପ ନା କ'ଣ? ମୁଁ ତ ସେଇଆ ହିଁ ଡାକିବି।
ଧନ, ତୁ କୋଉ କଥା କହୁଛୁ? କୋଉ କଥା ଆଦି ବାବା ଡିସାଇଡ୍ କରିଛି ବୋଲି କହୁଛୁ? ତୁ ଆଉ କିଛି ଗଡ଼ବଡ଼ କରୁନୁ ତ?
ନାଇଁ ପିସ୍, ନାଇଁ, ସେମିତି କିଛି ବି ନାହିଁ। ଆଦି ଡିସାଇଡ୍ କରିଛି ତା କମ୍ପାନୀର ମୋତେ ସେ ହେଡ୍ କରିବ, because ସେ ବହୁତ ସାରା କାମରେ ଇନଭଲ୍ଭ ରହୁଛି, ତାକୁ ଟିକେ ରିଲାକ୍ସ ଦରକାର। ସେଥିପାଇଁ ଏଠି ବିଜନେସ୍ ମୁଁ ହ୍ୟାଣ୍ଡେଲ୍ କରିବି। ଆଦି, ଏ ପେପର ଲୟର ଦେଇକି ଯାଇଛନ୍ତି, ତୁ ଏଥିରେ ସାଇନ୍ କରିସାରିବା ପରେ ମୁଁ ସବୁ କିଛି ହ୍ୟାଣ୍ଡେଲ୍ କରିପାରିବି।
ସବୁ। ଆଦି ବାବା, ତୁ କ'ଣ ତୋ ମନ ଇଚ୍ଛା ସବୁ ଯାହା କରିବୁ ଡିସିସନ ନେବୁ? ଆଉ ଧନ, ତୁ ଦାସ କମ୍ପାନୀର ହେଡ୍ ହବା କିଛି ବି ଦରକାର ନାହିଁ।